Hi friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମୋର ଗୋଟେ, ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ, କାହିଁକିନା ଆଜି ହେଉଛି ମୋର birthday. Happy birthday to me. ତ ଆଜି ମୁଁ ନିଶ୍ଚୟ ଚାହିଁବି କି ଆପଣମାନେ କମେଣ୍ଟରେ ମୋତେ ବହୁତ ସାରା ୱିଶ୍ ଦେବେ ପ୍ଲିଜ୍। ତ ମୋତେ କମେଣ୍ଟ ବକ୍ସରେ ସମସ୍ତେ ୱିଶ୍ ଦେବେ। ଆଉ ମୁଁ ଅଲରେଡ଼ି ସକାଳୁ ଗାଧେଇ ସାରିଲିଣି, ଗାଧେଇକି ଠାକୁରଙ୍କ ପାଖରେ ପୂଜା ବି କରିସାରିଲିଣି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ତ ଆଜି ତ ସେମିତି କିଛି ଖାସ୍ ହେବନି, କାହିଁକିନା ଫାଷ୍ଟ ହେଉଛି ଏଇଟା କାର୍ତ୍ତିକ ମାସରେ ମୋ ବାର୍ଥଡ଼େ ଏଥର ପଡ଼ିଗଲା। ସେକେଣ୍ଡରେ ମୁଁ କାର୍ତ୍ତିକ ମାସରେ ଖାଏ, ବଟ୍ ଯେହେତୁ ଆମେ ସାଇ ପୂଜା କରୁଛୁ, ତ ମୁଁ ସାଇ ପୂଜା କଲେ ସେଇ ମାସଟା ପୁରା ଛାଡ଼ିଦିଏ ନନଭେଜ୍। ତ ଏମିତି ଶୁଖିଲା ଶୁଖିଲା ହିଁ ହେବ, ଏତେ ଖାସ୍ ଲାଗିବନି। ତ ଯେମିତି ବି ହଉ, ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଏବେ ଫାଷ୍ଟ ଯିବା ଆମେ ବ୍ରେକଫାଷ୍ଟ କରିବା। ଆସନ୍ତୁ, ବ୍ରେକଫାଷ୍ଟରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ କ'ଣ ହେଇଛି, ଚକୁଳି। ତ ବହୁତ ଦିନ ହେଲା ଚକୁଳି ହେଇନଥିଲା ଆମ ଘରେ। ଇଡ଼ଲି, ବରା ଏମିତି ସବୁ ହୁଏ। ମୁଁ ମମି କହିଲି କି ଆଜି ଚକୁଳି କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଚଣା ଆଳୁ ତରକାରୀ ହେଇଛି। ସମସ୍ତେ ଖାଇସାରିଲେଣି, ମମିର ମୋର ହିଁ ଥିଲୁ ଖାଇବା ପାଇଁ। ତ ଏବେ ଗରମ ଗରମ ଚକୁଳି ଆମର ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। ତ ଆଗେ ନା ଜନ୍ମଦିନରେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ଜେଜେମା ସବୁ ବର୍ଷ ଚକୁଳି ଆଉ କ୍ଷୀରି କରେ। ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ଆମକୁ ସେଇଟା ଖୁଆଏ। ଏବେ ତ ଆଉ ସେଇ ଟ୍ରେଡ଼ିସନ୍ ନାହିଁ। ତ ଚାଲନ୍ତୁ, ଯେମିତି ଯାହା ହଉ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ବହୁତ ଟାଇମ୍ ହେଲାଣି। ମମି ବି ଆସିଲା ଖାଇବା ପାଇଁ। ଏବେ ମମିର ମୋର ମିଶିକି ଖାଇବୁ।
ଟେଷ୍ଟ ହେଇଛି।
ଟିକେ ଝୋଳ ଟିକେ।
ନା, ଚିନି ଖାଇ।
ଚିନି ଦେବ।
ଟିକେ ଖାଅ ତ, ଟିକେ ଖା।
ଖାଉ ଖାଉ, ଏଠି ଖାଉ।
ଆମ ଚକୁଳି ଆଣିବ। ଆମ ମେଘା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମେଘା ପିଲାଦିନେ ଏଗୁଡ଼ାକ ବେଶୀ ଖାଇବା ପାଇଁ ଭଲ ପାଏ। ସେଇଥିପାଇଁ ଆଜି ତାର ମାନେ ଆଉ ଥରେ ତାକୁ ରିମାଇଣ୍ଡ କରିବା ପାଇଁ ଏଇଟା ବନଉଛି। ବଟ୍ ଏବେ ସିଏ କିଛି ବି ଏଇଗୁଡ଼ା ପସନ୍ଦ କରୁନି।
ମୁଁ କିଛି ମିଛ କଥା କ'ଣ ପାଇଁ କହୁଛି? ମୁଁ ଖାଉନଥିଲି ନା, ମିଛ କଥା କହୁଛି ମୋ ମମି। ମୁଁ ଏସବୁ କିଛି ଭଲ ପାଉନି ଖାଇବା। ଖାଉଥିଲା ପିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କନ୍ଧମୂଳ ସିଝା ଆଜି ହେଇଛି ବହୁତ ଦିନ ପରେ। ଆଜି ଆସିଥିଲା ବିକା ନା, ତ ମମି ସିଝେଇଛି। ଚାଲନ୍ତୁ ଖାଇବାକୁ, ଆଜି ବହୁତ ଦିନ ପରେ ଖିଆ ହବ ଏଇଟା। ଏଇଟା ବଢ଼ିଆ ସେ ସିଝି ଯାଇଛି। ଏଇଟା ଦିର ଆଉ ମୋର, ଏବେ ଖାଇବୁ। ତ ବହୁତ ଗରମ ଅଛି, ଏବେ ହିଁ ଜଷ୍ଟ ହେଲା ନା। ତ ଏଇଟା କାହିଁ ଖାଇଲୁ? ତ ଆମେ ନା ଆଗେ ଏମିତି ଖାଇବାର ନାହିଁ, ତ ଏବେ ଯେତେବେଳେ ବଡ଼ ହେଲୁ ଖାଇଲୁ, ଆର ଟେଷ୍ଟ ଜାଣିଲୁ, ବହୁତ ଭଲ ଲାଗୁଛି ଖାଇବା ପାଇଁ।
ତମେ କହୁଛ କି ତୁ କଥା ହେଲୁ, ଆଙ୍କୁ କଲ୍ କଲ୍ କଲୁ, ଦେଖେଇବ ଦେଖେଇବନି ତ।
ଆଜି ମୋର ବାର୍ଥଡେ ସ୍ପେଶିଆଲ କନ୍ଧମୂଳ ସିଝା। ବହୁତ ବଢ଼ିଆ ଲାଗୁଛି, ଗରମ ଗରମ ଖାଇଲେ ଆହୁରି ଟେଷ୍ଟ। ଏବେ ପୁରା ଏଇଟା ପୁରା ଫୁଲ୍ ଗରମ ଅଛି, ତ ଟେଷ୍ଟଟା ଡବଲ୍ ଲାଗୁଛି, ଉଷୁମ ଉଷୁମ।
କରିଦେଇଛି ମେଘାର ବାର୍ଥଡେ ପାଇଁ।
ଆଜି ଆମର ବ୍ରହ୍ମପୁର ଯିବାର ପ୍ଲାନିଂ ଥିଲା, ବଟ୍ ବାବୁର ଏକ୍ଜାମ୍ ସବୁ କ୍ୟାନସଲ୍ ହେଇଗଲା। ତ ଏଥର ମାନେ ଆଉ ଥରେ ବିକା ଆସିଲେ ମମିକୁ କହିବି ରଖିବ, ଆଉ ଥରେ ସିଝେଇବ, ବହୁତ ବଢ଼ିଆ ଲାଗୁଛି। ତ ଚାଲ।
ମାନେ ମେଘା ଦିଦିର ବର୍ଥଡେ ଆଉ ମୁଁ ନ ଆସିବି କେମିତି ହବ?
ଏଞ୍ଜେଲ ଆଞ୍ଚଲ ଆସିଛି।
ସେଥିପାଇଁ ଆସିଲି ହେରି ଟିକେ।
ତ ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି। ତ କ'ଣ କ'ଣ ବନା ହେଇଛି ମୁଁ ଦେଖନ୍ତୁ। ଏଇଠି ବନା ହେଇଛି ଛତୁ ମସଲା, ଏପଟେ ବନା ହେଇଛି ଦହି ବାଇଗଣ ଆଉ ଡାଲି, ଭାତ। ତ ପୁରା କାର୍ତ୍ତିକ ମାସର ସ୍ପେଶିଆଲ ବାର୍ଥଡେ ଆଜି ମୋର ହେଉଛି। ତ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ ମସଲାଟା। ଚାଲନ୍ତୁ ଏବେ ଖାଇବା। ତ ଏବେ ଆମେ ସମସ୍ତେ ବସିକି ଲଞ୍ଚ କରୁଛୁ। ଆଉ ଆଜି ତ କ'ଣ କ'ଣ ହେଇଛି ମୁଁ ଦେଖେଇଲି: ଭାତ, ଡାଲି, ଛତୁ ମସଲା, ଦହି ବାଇଗଣ। ଆଉ କ'ଣ ହେବ? ଭେଜ୍ରେ ଏମିତି କିଛି ବି ଇଣ୍ଟରେଷ୍ଟ ନାହିଁ। ତ ମୁଁ ଆଜି ବହୁତ ନନଭେଜ୍କୁ ମିସ୍ କଲି। ସବୁଦିନ ଖାଇଲେ ବି ମୋତେ କେଉଁ ପାର୍ଟି ଫଙ୍କସନ୍ରେ ନନଭେଜ୍ ନହେଲେ ମୋତେ ଖାଇବାଟା ଅଧୁରା ଅଧୁରା ଲାଗେ। ତ ଖାଇବା ଆଉ ଆଜି କିନ୍ତୁ ଛତୁ ମସଲା ଆଉ ଦହି ବାଇଗଣ ଦୁଇଟା ଯାକ ବହୁତ ଟେଷ୍ଟ ହେଇଛି। ତ ଏପଟେ ମମି, ମୁଁ, ଦି, ଆଞ୍ଚଲ ବସିକି ଖାଉଛୁ। ଡାଡ଼ି ତ ସବୁବେଳେ ତଳେ ବସନ୍ତି ଆଉ ବାବୁ ସ୍କୁଲ ପଳେଇଛି, ସେ ଆସିଲେ ଖାଇବ। ତ ଚାଲନ୍ତୁ ଫାଷ୍ଟ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୋ ମମି ଏଠି କ'ଣ କରୁଛି, ବିଲେଇକୁ କ୍ଷୀର ଦେଉଛି। ଇୟାକୁ ଗିନାରେ ଦେଲେ ବିଲେଇ ପିଉନି, ଡରିକି ପଳଉଛି।
ନାଇଁ ନାଇଁ, ଏଇଟା ସବୁବେଳେ ଅଭ୍ୟାସ ତାର ଜାଗାଟା ତ।
ତାର ଖାଇବା ପିଇବା ଏଇଠି ଯାହା ବି। ଆଉ ବି ବହୁତ ଚାଲାକି, ୟାକୁ ଯଦି ଭାତ ଡାଲି ଦେବେ ଇଏ ଖାଉନି।
କିନ୍ତୁ ଫ୍ରାଏଡ୍ ରାଇସ୍ ଦେଲେ ଖାଉଛି।
ଫ୍ରାଏଡ୍ ରାଇସ୍ ହେଇଥିବ ଦେଲେ ଖାଇଦେଉଛି ପୋଛି।
ଘିଅ କରିଥାଉଛି ନା ଚାଟୁ ବିରିୟାନୀ, ଫ୍ରାଏଡ୍ ରାଇସ୍, ମୋତେ ଧଳା ଭାତ ଡାଲି ଦେଲେ ଖାଉନି। ନାସ୍ତିକ ନାସ୍ତିକ ଆସ୍ତିକ ବୋଲି।
ବାର୍ଥଡେ ବେଲି ଆମ ଘରକୁ ୱିଶ୍ ଜଣେଇବାକୁ କିଏ ଆସିଛି, ଏଣ୍ଡୁଅ। ଦେଖନ୍ତୁ, ସେ ଆଜି ୱିଶ୍ କରିବାକୁ ଆସିଥିଲା, ମୋ ମମି ତାକୁ କେମିତି ବିଦା କରୁଛି।
ଚାଲେ।
ହେଇ ହେଇ।
ଚାଲେ।
ଆସିଥିଲା, ମୋ ମମି ତାକୁ ଘରୁ କାଢ଼ିଦେଲା। ମୋତେ ୱିଶ୍ କରିବା ପାଇଁ ଏତେ ଶ୍ରଦ୍ଧାରେ ଏଣ୍ଡୁଅ ଆସିଥିଲା, ମୋ ମମି ତାକୁ ଘରୁ କାଢ଼ିଦେଲା। ଆରେ ସେ ଝରକାରେ ଥିଲା, ଆଇଲା ଭାରି, ମୁଁ କଣ କରେ? ଏଇଠି ଥିଲା।
ପକେଇ ଦେଇକିରି ମତେ କହୁଛି।
ତ ଏମିତି ଆଜିର ଥିଲା ଖିଆପିଆ, ପୁରା ସାଧା ସାଧା ଖାନା। ତ ସବୁ ଯା ଭଲ ଲାଗିଲା। ସବୁବେଳେ ନନଭେଜ୍ କ'ଣ, ଟିକେ କେବେ କେବେ ଅଲଗା ସାଧା ଖାଇଲେ ମଜା ଟିକେ ଅଲଗା।
କିଛି ଆମ ଘରକୁ କୁଆଡ଼େ ମିଳିବାକୁ ଅଛି ଯିଆର ଅଛି।
ତ ଚାଲନ୍ତୁ ଏବେ ଯିବା, ଟିକେ ରେଷ୍ଟ କରିବା। ଆଞ୍ଚୁ ଆସିଛି, ତା ସହିତ କଥା ହେବା, ତାପରେ ଦେଖିବା ଆଉ ସନ୍ଧ୍ୟାରେ କ'ଣ ହେଉଛି ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ବର୍ଥଡେ ଡ୍ରେସ୍। ତ ମୁଁ ଫୁଲ୍ ଦେଖେଇବି। ଏ ବର୍ଷ ନା ବହୁତ ସାରା ଡ୍ରେସ୍ ହେଇଗଲା ଲାଗି ଲାଗିକି। ଫାର୍ଷ୍ଟ ଦଶହରା, ସେକେଣ୍ଡ କୁମାର ପୂର୍ଣ୍ଣିମା, ଥାର୍ଡ଼ରେ ମୋ ବର୍ଥଡେ। ତ ମୁଁ ଗୋଟେ ସିମ୍ପଲ୍ ଡ୍ରେସ୍ଟେ ଏଥର କରିଛି। ତ କେମିତି ଲାଗୁଛି କହିବେ, ମୁଁ ଫୁଲ୍ ଦେଖେଇବି ଆପଣମାନଙ୍କୁ। ତ ଏବେ ଆସିକି 6ଟା ହେଇଛି ଆଉ ଅଛି କେକ୍ କାଟିବା, ବଟ୍ ଟିକେ ଲେଟ୍ ହେବ, କାହିଁକିନା ଫାଷ୍ଟ ଏବେ ମୋର କ୍ଲାସ୍ ଅଛି। ମୁଁ ଫାଷ୍ଟ କ୍ଲାସ୍ କରିବି। ସେକେଣ୍ଡରେ ବାବୁ ବି ଟ୍ୟୁସନ୍ ପଳେଇଛି, ତ ସିଏ ବି ଟ୍ୟୁସନ୍ରୁ ଆସିଲେ ଡାଇରେକ୍ଟ ରାତିକୁ କାଟିବା ଆଉ। ତ ଆଞ୍ଚଲ ବି ତ ଆଜି ଅଛି, ବଢ଼ିଆ ମଜା ଲାଗିବ। ତ ଟିକିଏ ୱେଟ୍ କରିବାକୁ ପଡ଼ିବ ଆଉ ମୋର କ୍ଲାସ୍ଟା ସରିଗଲା ପରେ ମୁଁ କେକ୍ କାଟିବି। କ'ଣ କରିବା, ବାର୍ଥଡ଼େ ହଉ କି ଯାହା ବି ହଉ, କ୍ଲାସ୍ ତ ଇମ୍ପୋର୍ଟାଣ୍ଟ ନା ଫାଷ୍ଟ। ତ ଚାଲନ୍ତୁ ଫାଷ୍ଟ କ୍ଲାସ୍ କରିବା। ଏବେ ମୋର ଷ୍ଟାର୍ଟ ହେବ 6ଟା ଅଧେରେ। ତ ମୁଁ ଡ୍ରେସ୍ଟା ଖାଲି ଦେଖେଇ ଦେଉଛି। ତ ଆଞ୍ଚଲ ବି କେମିତି ରେଡ଼ି ହେଇଛି ଦେଖାଉଛି ଆପଣମାନଙ୍କୁ। ଆସେ ଆସେ।
ଫ୍ରେଣ୍ଡସ୍, ମୁଁ କିଛି ବି ରେଡ଼ି ହେଇନି, ବାସ୍ ମୁଁ ନର୍ମାଲ୍ ଅଛି। ଆଉ ବର୍ଥଡେ ଗାର୍ଲ ହିଁ ରେଡ଼ି ହେବା ଦରକାର, ଆମେ ଆଜି କିଛି ରେଡ଼ି ହେବା ଦରକାର ନାହିଁ। ବାସ୍ ମୁଁ ନର୍ମାଲ୍ ଅଛି। ଆଉ ମେଘା ଦିଦିର ଡ୍ରେସ୍ ଦେଖନ୍ତୁ, କେମିତି କ'ଣ ହେଇଛି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି।
ତ ଚାଲନ୍ତୁ, ମୁଁ ଏବେ ଆଞ୍ଚଲକୁ କହୁଛି ମୋ ଡ୍ରେସ୍ଟା ଦେଖେଇଦେବା ଟିକେ। ପୁରା ସିମ୍ପଲ୍।
ତ ଦେଖନ୍ତୁ, ତା ଡ୍ରେସ୍ଟା ଏମିତି କିଛି ହେଇଛି, ବହୁତ ବଢ଼ିଆ ହେଇଛି, ସିମ୍ପଲ୍ ହେଇଛି ଆଉ ସୁନ୍ଦର।
ସିମ୍ପଲ୍, ବାସ୍ ଟିକେ ଏଇଠି କଟିଂ ହେଇ ଅଛି, ଏତିକି ହିଁ ବାସ୍। ଆଉ ଏଇଠି ଟିକେ ବଟମ୍ ଅଛି, ବାସ୍, ଆଉ କିଛି ନାହିଁ। ତ ଆପଣମାନଙ୍କୁ ତ ମୁଁ ଏଇ ଇୟରିଙ୍ଗସଟା ଦେଖେଇଥିବି, ବିଗ୍ ବିଲିୟନରେ ମୁଁ ସପିଂ କରିଥିଲି, ତ ସେଇଟା ମୁଁ ଆଜି ପିନ୍ଧିଛି।
ତ କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ ଫାଷ୍ଟ କ୍ଲାସ୍ କରିବା, ତାପରେ କେକ୍ କଟିଂ କରିବା। ତା ଭିତରେ ବାବୁ ବି ଆସିଯାଇଥିବ, ତାପରେ ଆମେ କେକ୍ କଟିଂ କରିବା।
ଫାଇନାଲି ଫ୍ରେଣ୍ଡସ୍, ମୋର କ୍ଲାସ୍ ସରିଗଲା ଆଉ ବାବୁ ବି ଟ୍ୟୁସନ୍ରୁ ଆସି ସାରିଲାଣି। ତ ଦେଖନ୍ତୁ, ଏବେ କେକ୍ ଓପେନିଂ ହେଲା। କ'ଣ ଲେଖା ହେଇଛି? ନାନୀ। ତ ଆପଣମାନେ କ'ଣ ଭାବୁଥିବେ, ଆଞ୍ଚଲ ଏଇ କେକ୍ଟା ଆକ୍ଚୁଆଲି ନେଇକି ଆସିଛି ଆଉ ସେ ମୋତେ ସବୁବେଳେ ମଜାକରେ ନାନୀ ବୋଲି ଡାକେ। ତ କେକ୍ରେ ବି ଆଜି ନାନୀ ଲେଖିଦେଇଛି। ତ ଚାଲନ୍ତୁ, କେକ୍କୁ ଟିକେ ସଜେଇ ଦେବା, ତାପରେ କେକ୍ ଆମେ କାଟିବା।
ସୋ ଫ୍ରେଣ୍ଡସ୍, ଦେଖିଲେ ଆମର ବାର୍ଥଡେ ସେଲିବ୍ରେସନ୍ କେମିତି ଥିଲା? ପୁରା ଛୋଟିଆ ସା ଗୋଟେ ଥିଲା। ତ ଏବେ ଆମେ ସବୁ ଖାଇବୁ। ଏଇଠି ଅଛି କେକ୍ ଆଉ ସ୍ନାକ୍ସ ଟିକେ ଅଛି। ଦୁଇ ଜଣ ଆମେ ସବୁ ବସିକି ଖାଇବୁ। ସେଇଠି ଆଞ୍ଚଲ ବସିଛି, ଏଠି ଦି ବସିଛି, ଏଠି ମୋର ଅଛି। ତ ଆଜି ନା
ଭଲ ଲାଗୁଛି।
ଆଜି କେକ୍ଟା ଆକ୍ଚୁଆଲି ଆଞ୍ଚଲ ତରଫରୁ ହେଇଛି, ସେଇଥିପାଇଁ ସେ ମୋତେ ମଜାକରେ ନାନୀ ବୋଲି ଡାକେ। ତ କେକ୍ରେ ବି ଲେଖିଦେଇଛି ନାନୀ। ଆଞ୍ଚଲ ଆଣିଲା ବୋଲି ଡାଡ଼ି ଆଉ ଆଣିଲେନି। କ'ଣ ହେବ କାଟିବାରେ, ଏମିତି ଗୋଟେ କାଟିବା କଥା। ତ ଆଞ୍ଚଲ ମୋତେ ନାନୀ ଡାକେ, ସେଇଥିପାଇଁ ସେ କେକ୍ରେ ବି ନାନୀ ଲେଖିଦେଇଛି। ତ ଆଜି ତା ତରଫରୁ ହେଇଗଲା କେକ୍।
ସମସ୍ତଙ୍କ ଗିଫ୍ଟ କ'ଣ କ'ଣ କହିଲେ?
ତ ଦେଖନ୍ତୁ, ଆଞ୍ଚଲ ଦେଇଛି ଏଇ ପର୍ସଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ୟାକୁ ନେବି କଲେଜ। ମୁଁ ନୂଆରେ ଯିବି କଲେଜ, ତ ଆକୁ ନେଇକି ଯିବି, ବହୁତ ବଢ଼ିଆ ଲାଗିବ। ପୁରା ଛୋଟଟେ ହେଇଛି ଆଉ ବହୁତ ସୁନ୍ଦର ହେଇଛି, ପୁରା କ୍ୟୁଟ୍। ଆଉ ୟା ଭିତରେ ମିଳିଛି ମମି ଡାଡ଼ିଙ୍କର ଗିଫ୍ଟ, ସେଇଟା ରଖିଦେଇଛି ଏଥିରେ, ଦେଖାଉଛି। ତ ମମି ଡାଡ଼ିଙ୍କର ଗିଫ୍ଟ ମିଳିଛି, ରଖିଦେଇଛି। ମୁଁ ୟାକୁ କଲେଜ ନେଇକି ଯିବି ଯେବେ ଯିବି। ତ ଚାଲନ୍ତୁ ଖାଇବା, ତାପରେ ରାତିର କ'ଣ ହେଉଛି ଟିକେ ଦେଖେଇଦେବି। ତାପରେ
ବାବୁ ମୁଁ ଦେଇନୁ ଗିଫ୍ଟ?
ହଁ, ଦି ଦେଇଛି ଗିଫ୍ଟ। ଦି ବି ଗୋଟେ ଡ୍ରେସ୍ ଦେଇଛି। ଆଉ ବାବୁ ସବୁ ବର୍ଷ ଦିଏ, କିନ୍ତୁ ଏଇ ବର୍ଷ ଦେଇନି। ସେ ଛୋଟ ହେଲେ ବି ଦିଏ କ'ଣ।
ଏ ବର୍ଷ ସେ ଦେଇନି, ସେ ତ ମୋତେ ଠକି ଦେଇଛି। ତ ଚାଲନ୍ତୁ ଖାଇବା, ତାପରେ ରାତିରେ କ'ଣ ହେଉଛି ଟିକେ ଦେଖା, ମାନେ ଆପଣମାନଙ୍କ ସହ ସେୟାର କରିଦେବି। ବାସ୍, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ କେମିତି ତ ଚାଲନ୍ତୁ।
ଆମେ ଏବେ ସମସ୍ତେ ଡିନର୍ କରୁଛୁ ଫ୍ରେଣ୍ଡସ୍। ଆଜି ଡାଡ଼ି ବାହାରୁ ଆଣିଥିଲେ ହେରି ଖାଇବା, ନାନୁ ଆଉ ଚଣା ମସଲା। ଏ ଚଣା ମସଲାଟା ବହୁତ ଟେଷ୍ଟ ଲାଗେ ଏଇ ହୋଟେଲର। ନନଭେଜ୍ ତ ସବୁ ଭଲ ଲାଗେ, ଭେଜ୍ରେ ଦୁଇଟା ଜିନିଷ ମାନେ ବହୁତ ଟେଷ୍ଟି। ଗୋଟେ ହେଉଛି ମସରୁମ୍ ଚଟପଟି ଆଉ ଗୋଟେ ଚଣା ମସଲା। ତ ମସରୁମ୍ ଚଟପଟି ନଥିଲା, ସେଥିପାଇଁ ଡାଡ଼ି ଖାଲି ଚଣା ମସଲା ଆଉ ନାନୁ ନେଇକି ଆସିଛନ୍ତି। ତ ଏଇ ତ ସାଧା ସାଧା ଖାଇବା। ଆଉ ତା ସହ ସକାଳ ଦହି ବାଇଗଣ ଥିଲା, ତ ସେଇଟା ଟିକେ ଏମିତି ସବୁ କରି ଖାଇଦେଲୁ। ଓ ଆଜି ଦିନଟା ଏମିତି ପଳେଇଲା। ଯାହା ଯେମିତି ନର୍ମାଲ ଯେତିକି ହେଲା ସବୁ କରିଦେଲୁ। ଏଠି ସବୁ ବସିଛନ୍ତି ଦି ବାବୁ ଆଉ ଆରପଟେ ଆଞ୍ଚଲ ଅଛି, ମମି ଡାଡ଼ି ବି ବସିଛନ୍ତି। ଆଉ ସବୁ ମିଶି, ଆମେ ତ ସବୁବେଳେ ମିଶିକି ହିଁ ଖାଉ, ଆଜି ସମସ୍ତେ ତଳେ ବସିକି ଏକାଥରେ ଖାଇଦେଲୁ। ତ ଆଉ କିଛି ମୁଁ ଅଧିକା ବ୍ଲଗ୍ କରୁନି, ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ କ'ଣ ଦେଖେଇବି, ସବୁ ତ ସରିଲା। ତ ଆଜିର ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, good night, love you.